ଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ପରିସରରେ ପୋଲିସ ସେବାୟତ ମୁହାଁମୁହିଁ। ସେବାୟତଙ୍କ ପରିବାର ଦର୍ଶନ ନେଇ ଗଣ୍ଡଗୋଳ ସୂଚନା। ବୁଝାସୁଝା ପାଇଁ ପ୍ରଶାସନର ଉଦ୍ୟମ। ସେପଟେ ଆଇନ ମନ୍ତ୍ରୀ କହିଲେ, ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି, ନିର୍ଦ୍ଧାରିତ ସମୟରେ ଉଠିବ ମହାଦୀପ। କେବେ ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି? ଆଇନ ମନ୍ତ୍ରୀଙ୍କ ସୂଚନା। କାଲି ଦିନ 1ଟାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସ୍ପଷ୍ଟ ହେବ ଚିତ୍ର। ଗଣତି ମଣତି ନେଇ ମିଳିସାରିଛି ଏସ୍ଓପି। ସେପଟେ ବିନ୍ଦୁ ସାଗରକୁ ହେରିଟେଜ ହ୍ରଦ କରାଯିବ, ସୂଚନା ଦେଲେ ପୃଥ୍ୱୀରାଜ ହରିଚନ୍ଦନ। ଜାହାଜ ଭିତରେ ସାର୍ଥକକୁ ଖୋଜୁଛନ୍ତି ମା ଓ ମାମୁଁ। ସାର୍ଥକ ରହୁଥିବା ଚାମ୍ବରକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଯାଞ୍ଚ ଆରମ୍ଭ। ଗତ 3 ତାରିଖରୁ ମଝି ସମୁଦ୍ରରେ ଜାହାଜରୁ ନିଖୋଜ ହୋଇଥିଲେ ନାବିକ ସାର୍ଥକ। କଲମ୍ବୋ ମହାଲଢ଼େଇ ପାଇଁ କାଉଣ୍ଟଡାଉନ୍। ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବିଜୟ କାମନା କରି ଫ୍ୟାନ୍ସଙ୍କ ପୂଜାର୍ଚ୍ଚନା। ସାରା ଦେଶରୁ ସୂର୍ଯ୍ୟ ବାହିନୀକୁ ଶୁଭେଚ୍ଛାର ବାର୍ତ୍ତା। ସେପଟେ ମ୍ୟାଚ୍ ବେଳେ ବର୍ଷା ସମ୍ଭାବନା କମ୍ ଥିବା କହିଲା ପାଣିପାଗ ବିଭାଗ। ଏବଂ ସମ୍ବଲପୁରରେ ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ୍ ମାରାଥନ। ଦେଶର ବିଭିନ୍ନ ପ୍ରାନ୍ତରୁ ସାମିଲ ହେଲେ ଧାବକ, ଦୌଡ଼ିଲେ ବହୁ ବିଦେଶୀ କ୍ରୀଡ଼ାବିତ୍। 10,000ରୁ ଅଧିକ ଅଂଶଗ୍ରହଣକାରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, 2036 ଅଲିମ୍ପିକ୍ସ ପାଇଁ 2026ରୁ ପ୍ରୟାସ ଆରମ୍ଭ।